ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଓଡ଼ିଶାର ସବୁ ଜିଲ୍ଲାରେ ଖୋଲିବ ସାଇବର ଥାନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ତାହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତି ଥାନାକୁ ନଅଟି ବାଇକ୍ ଦିଆଯିବ ଏବଂ 10,000 ପୁଲିସ ପଦବୀ ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ଖବର ମିଳିଛି। ପ୍ରତି ଖବର, ଏଣିକି ଏସି ବଗିରେ ଯାତ୍ରା କରିବା ପଡ଼ିବ ମହଙ୍ଗା, ଦେବାକୁ ପଡ଼ିବ ଅଧିକ ଟଙ୍କା। କାରଣ ଏସି ଟିକଟ ବଢ଼ାଇବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ଏସି ଟିକଟ ମୂଲ୍ୟ 30ରୁ 50 ଟଙ୍କା ମହଙ୍ଗା ହୋଇପାରେ ବୋଲି ଖବର ମିଳିଛି। ପ୍ରତି ଖବର, ଆଜିଠାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ। କେନ୍ଦୁଝରରେ 100 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଗୋଟିଏ ଜନସଭାକୁ ସମ୍ବୋଧିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଭାରତକୁ ବଡ଼ ଉପହାର ଦେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। 2025 ମସିହାରେ ଭାରତୀୟମାନେ ରୁଷିଆକୁ ଭିସା ମୁକ୍ତ ଯାତ୍ରା କରିବା ପାଇଁ ସମର୍ଥ ହେବେ। ଅର୍ଥାତ୍ 2025ରୁ ବିନା ଭିସାରେ ଭାରତୀୟମାନେ ରୁଷ ଯାତ୍ରା କରିପାରିବେ ବୋଲି ଖବର ମିଳିଛି। ଏ ଖବର, ମୋଦିଙ୍କ ବଢ଼ିଲା ଅଡୁଆ, ଦୂଷିତ ଜଳ ପାଇଁ ବଢ଼ୁଛି ମୃତ୍ୟୁହାର। ଭାରତରେ ଦୂଷିତ ଜଳ ସେବନ ଯୋଗୁଁ ପ୍ରତିବର୍ଷ ପ୍ରାୟ 2 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି ବୋଲି ରିପୋର୍ଟରୁ ବଡ଼ ଖୁଲାସା ହୋଇଛି। ବିଶେଷ କରି ଦିଲ୍ଲୀ, ମୁମ୍ବାଇ, କୋଲକାତାରେ ଲୋକମାନେ ଦୂଷିତ ଜଳ ପିଇ ମୃତ୍ୟୁବରଣ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ମୁଣ୍ଡ ପିଛା ଆୟରେ ଓଡ଼ିଶାର ସ୍ଥାନ 15, 1 ନମ୍ବର ରହିଲା ସିକିମ। କାରଣ ସିକିମ ଲୋକଙ୍କ ମୁଣ୍ଡ ପିଛା ଆୟ ବାର୍ଷିକ 7,07,181 ଟଙ୍କା ରହିଛି। ସେହିପରି ଓଡ଼ିଶା ଲୋକଙ୍କ ମୁଣ୍ଡ ପିଛା ଆୟ ବର୍ଷକୁ 1,83,770 ଟଙ୍କା ରହିଛି। ବିହାରରେ ସର୍ବନିମ୍ନ ମୁଣ୍ଡ ପିଛା ଆୟ 66,828 ଟଙ୍କା ରହିଥିବାର ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ। ଓଡ଼ିଶାରେ ପ୍ରଥମ ସୌରଶକ୍ତି କାରଖାନା ଢେଙ୍କାନାଳ ଜିଲ୍ଲାରେ ପ୍ରତିଷ୍ଠା ହେବ। 14,000 ଲୋକଙ୍କୁ ମିଳିବ ନୂଆ ନିଯୁକ୍ତି। ସେପଟେ ଏହି କାରଖାନାରେ 25,000 କୋଟି ଟଙ୍କା ନିବେଶ କରାଯିବ। କମ୍ପାନୀ ସୋଲାର ପ୍ୟାନେଲ ସହିତ ସୋଲାର ସାମଗ୍ରୀ ପ୍ରସ୍ତୁତ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଟ୍ରେନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ସେପଟେ ଆଜି ଦେଶର ଚାଷୀ ଭାଇମାନେ କରିବେ ଟ୍ରେନ ବନ୍ଦ। ଚାଷୀମାନେ ଏମ୍ଏସ୍ପି ଗ୍ୟାରେଣ୍ଟି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେଣୁ ଚାଷୀ ଭାଇମାନେ ଆଜି ଦେଶର ରାଜଧାନୀ ଦିଲ୍ଲୀଠୁ ଆରମ୍ଭ କରି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶରେ ଟ୍ରେନ ଚଳାଚଳ ବନ୍ଦ କରିବେ, ଯାହାଦ୍ୱାରା ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତୃତୀୟ ଟେଷ୍ଟରେ ଭାରତ ପୁଣି ଥରେ ସଙ୍କଟରେ ପଡ଼ିଛି। ତୃତୀୟ ଦିନର ଖେଳ ଶେଷ ବେଳକୁ ଭାରତ 51 ରନରେ 4 ୱିକେଟ୍ ହରାଇ ମ୍ୟାଚ୍ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ସତର୍କ ସୂଚନା, ଆସୁଛି ବଡ଼ ବର୍ଷା। କାରଣ ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏହାରି ପ୍ରଭାବରେ ଆଜିଠାରୁ କୋରାପୁଟ, ଗଜପତି, ଗଞ୍ଜାମ, ପୁରୀ, ମାଲକାନଗିରି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚୀନର ଖେଳ ହେଲା ଶେଷ, ମୋଦିଙ୍କୁ ଭେଟିଲେ ଶ୍ରୀଲଙ୍କା ରାଷ୍ଟ୍ରପତି। ସେପଟେ ଭାରତ ବିରୋଧୀ ହବନି ଶ୍ରୀଲଙ୍କା ମାଟି, ମୋଦିଙ୍କୁ ଭେଟି ପ୍ରତିଶ୍ରୁତି ଦେଲେ ଶ୍ରୀଲଙ୍କା ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ ତିନୋଟି ନୂଆ ଥାନାକୁ ଉଦ୍ଘାଟନ କରିଛନ୍ତି। ବିଶେଷ କରି ବଳଙ୍ଗା, ଅସ୍ତରଙ୍ଗ, ଡେଲାଙ୍ଗ ଥାନାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା ଏବେ ଏହି ଅଞ୍ଚଳର ଲୋକମାନେ ମାମଲା ଦାୟର କରିବା ପାଇଁ ଆଉ ଦୂର ଦୂରାନ୍ତକୁ ଯିବେ ନାହିଁ ବୋଲି ଖବର ମିଳିଛି। ଖବର, ସାରା ବିଶ୍ୱରେ ଭାରତ ହବ ମାଲାମାଲ, ଭାରତୀୟ ବୈଜ୍ଞାନିକମାନଙ୍କୁ ମିଳିଲା ବଡ଼ ସଫଳତା। ସେପଟେ ଗଭୀର ସମୁଦ୍ରରେ ଭାରତକୁ ମିଳିଲା ସଲଫେଟ୍ ଖଣି। ଏବେ ଏହି ଖଣି ମାଧ୍ୟମରେ ଭାରତ କୋଟି କୋଟି ଟଙ୍କା ଆୟ କରିବ ବୋଲି ଖବର ମିଳିଛି। ଖବର, ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକଙ୍କ ସମସ୍ୟାର ତୁରନ୍ତ ସମାଧାନ ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ରାସନ କାର୍ଡ଼ ଯୋଗାଇ ଦିଆଯିବ। ତାହା ସହିତ ଯେଉଁମାନଙ୍କୁ ଚିକିତ୍ସା ସୁବିଧା ମିଳୁନି, ସେମାନଙ୍କୁ ନୂଆ ସ୍ୱାସ୍ଥ୍ୟ କାର୍ଡ଼ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଯୁବପିଢ଼ିଙ୍କୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। କହିଲେ, ନିଶାରେ ବୁଡ଼ିବା ଅର୍ଥ ନୁହେଁ କୁଲ ହେବା, ମାଦକ ଦ୍ରବ୍ୟଠାରୁ ଦୂରେଇ ରହିବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। କାରଣ ଭାରତର ଆଗାମୀ ଭବିଷ୍ୟତ ଏବେ ନିଶା କବଳରେ, ଯୁବପିଢ଼ିଙ୍କୁ ଏଥିରୁ ବାହାର କରିବା ଦରକାର, ନଚେତ୍ ପରିଣାମ ଖୁବ୍ ଭୟଙ୍କର ହୋଇପାରେ ବୋଲି କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା, ଆସନ୍ତା ମାସରୁ ମହଙ୍ଗା ହେବ କାର ଦାମ। ସେପଟେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଜାନ୍ର ମୂଲ୍ୟ ଆସନ୍ତା ମାସରୁ 3% ବୃଦ୍ଧି ପାଇବ। ଏହା ବ୍ୟତୀତ ହୁଣ୍ଡାଇ ମୋଟର ଇଣ୍ଡିଆ ମଧ୍ୟ ଜାନୁଆରୀ 1ରୁ ନିଜ ଗାଡ଼ିର ମୂଲ୍ୟ 25,000 ଟଙ୍କା ବୃଦ୍ଧି କରିବ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭିକାରୀଙ୍କୁ ଭିକ ଦଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ନୂଆ ବର୍ଷରୁ ନୂଆ ନିୟମ ଆଣୁଛନ୍ତି ସରକାର। ନୂଆ ବର୍ଷରୁ ଭିକାରୀଙ୍କୁ ଭିକ ଦେବା ଉପରେ ଲାଗିବ କଟକଣା। ସେପଟେ ଭିକାରୀଙ୍କୁ ଭିକ ଦେଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ, ଦାୟର ହେବ ମାମଲା। କାରଣ ସହରକୁ ଭିକାରୀ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ନିଷ୍ପତ୍ତି, ପୁରୁଣା ଗାଡ଼ି ହେବ ମହଙ୍ଗା, ଲାଗିବ 18% ଜିଏସଟି। ସେପଟେ ଏବେ ଇଲେକ୍ଟ୍ରିକ୍ ଗାଡ଼ି ସମେତ ପୁରୁଣା ଗାଡ଼ି ଉପରେ 12% ଜିଏସଟି ଲାଗିଛି। ଆଗାମୀ ଦିନରେ 18% ଜିଏସଟି ଲାଗିବ, ଯାହାଦ୍ୱାରା ପୁରୁଣା ଗାଡ଼ି କିଣିବା ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ଖବର, ଯାହା କରିପାରିନଥିଲେ ନବୀନ ସରକାର, ତାହା କରିବେ ମୋହନ ସରକାର। କାରଣ ଆସନ୍ତା 2036 ମସିହା ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ହେବ, 2047 ମସିହା ସୁଦ୍ଧା ବିକଶିତ ଓଡ଼ିଶା ଗଠନ ହେବ ବୋଲି ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ବଡ଼ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ସାଂସଦ ଭାବେ ଶପଥ ନେଲେ ସୁଜିତ କୁମାର। ଓଡ଼ିଆରେ ଶପଥ ନେଲେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବିଜେପି ରାଜ୍ୟସଭା ସାଂସଦ ସୁଜିତ କୁମାର। ପରବର୍ତ୍ତୀ ଖବର, ପ୍ରଦୂଷଣ ପୁରା ଭାରତର ବଡ଼ ସମସ୍ୟା, ପ୍ରଦୂଷିତ ସହରଗୁଡ଼ିକର ତାଲିକା ମାଗିଲେ ସୁପ୍ରିମକୋର୍ଟ। କାରଣ ଦିଲ୍ଲୀରେ ଏବେ ବାୟୁ ପ୍ରଦୂଷଣ 450 AQI ରହିଛି। ତେଣୁ ଦିଲ୍ଲୀ ସମେତ ଓଡ଼ିଶାର ସବୁ ସହରର ପ୍ରଦୂଷଣ ରେକର୍ଡ ମାଗିଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ଖବର, ଆଜିଠାରୁ ମହାପ୍ରଭୁଙ୍କ ଦର୍ଶନରେ ହେବ ପରିବର୍ତ୍ତନ। ମହାପ୍ରଭୁଙ୍କ ଦର୍ଶନ କରିବାକୁ ହେଲେ ବାହାର କାଠରୁ ହିଁ ଦର୍ଶନ କରିବାକୁ ପଡ଼ିବ। କାରଣ ଆଜିଠାରୁ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବ। ତେଣୁ ଆଉ ଭିତର କାଠ ଯାଏଁ ଯାଇପାରିବେନି ଶ୍ରଦ୍ଧାଳୁ। ଏହି ସମୟରେ ବାହାର କାଠରୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ମହିଳାମାନଙ୍କୁ ଠକିଦେଲେ ଓଡ଼ିଶା ସରକାର। ଡିସେମ୍ବର 25 ତାରିଖରେ ମିଳିବନି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର 5000 ଟଙ୍କା। ସେପଟେ ଡିସେମ୍ବର 25ରେ ମିଳିବନି ପ୍ରଥମ କିସ୍ତିର ଟଙ୍କା। ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଥିବାରୁ ଚତୁର୍ଥ ପର୍ଯ୍ୟାୟକୁ ସ୍ଥଗିତ ରଖାଯାଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କାରଣ ସରକାର ଘୋଷଣା କରିଥିଲେ ଯେ ଡିସେମ୍ବର 25 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। କିନ୍ତୁ ଏହା ପୂର୍ବରୁ କିଛି ହିତାଧିକାରୀଙ୍କର eKYC ହୋଇନଥିଲା। ଏଥିସହିତ କିଛି ହିତାଧିକାରୀଙ୍କର ମଧ୍ୟ ଫିଲ୍ଡ ଭେରିଫିକେସନ ହେବାର ଥିଲା। ବର୍ତ୍ତମାନ ଗାଁରେ ଫିଲ୍ଡ ଭେରିଫିକେସନ ଚାଲିଛି। ଯାଞ୍ଚ ପ୍ରକ୍ରିୟା ଚାଲିଥିବାରୁ ଏବେ ଡିସେମ୍ବର 25 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ନାହିଁ। ଏବେ ସମସ୍ତ ଗ୍ରାମାଞ୍ଚଳରେ ଫିଲ୍ଡ ଭେରିଫିକେସନ ଶେଷ କରାଯିବ। ସମସ୍ତଙ୍କର eKYC ପ୍ରକ୍ରିୟା ଶେଷ ହେବା ପରେ ହିଁ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଯଥାଶୀଘ୍ର କରାଇ ନିଅନ୍ତୁ। କାରଣ ଚତୁର୍ଥ ପର୍ଯ୍ୟାୟ ଯେବେ ମିଳିବ, ସେବେଠାରୁ ଆଉ କୌଣସି ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ନୂଆରେ ସାମିଲ କରାଯିବ ନାହିଁ। ତେଣୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ନ ପାଇଲେ ଆପଣଙ୍କୁ କେବେ ଟଙ୍କା ମିଳିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିବାରର ଦୁଇ ଜଣଙ୍କୁ ମିଳିବ ଏବେ ଆବାସ ଘର। ଓଡ଼ିଶାର ହଜାର ହଜାର ହିତାଧିକାରୀଙ୍କୁ ମିଳିବ ନୂଆ ଘର। ଗୋଟିଏ ପଟେ ଭାରତ ସରକାର ଦେଶର ନାଗରିକମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଘର ଯୋଗାଇ ଦିଆଯିବ। ଗୋଟିଏ ପରିବାରରେ ଯଦି ବାପା ପୁଅ ଅଲଗା ରହୁଛନ୍ତି, ସେମାନଙ୍କର ଭିନ୍ନ ଭିନ୍ନ ରାସନ କାର୍ଡ଼ ଅଛି, ତେବେ ସେହି ପରିବାରର ଦୁଇ ଜଣଙ୍କୁ ନୂଆ ପକ୍କା ଘର ମିଳିବ। ଅର୍ଥାତ୍ ଯଦି ଆପଣଙ୍କ ଘରେ ଦୁଇଟି ରାସନ କାର୍ଡ଼ ଅଛି, ପରିବାରରେ ଆପଣ ଅଲଗା ରହୁଛନ୍ତି, ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ତାହା ସହିତ ଯେଉଁ ପରିବାରରେ ବାପା ପୁଅ ଏକାଠି ରହୁଛନ୍ତି, ସେମାନଙ୍କ ରାସନ କାର୍ଡ ଗୋଟିଏ ନାମରେ ରହିଛି, ତେବେ ସେମାନଙ୍କୁ କେବଳ ଗୋଟିଏ ପକ୍କା ଘର ମିଳିବ। ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ 2025 ଜାନୁଆରୀ ମାସରୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଥରେ କ୍ଷମତାକୁ ଆସିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୂଆ ରଣନୀତି। ଆସନ୍ତା ବର୍ଷ ଜାନୁଆରୀରେ ହେବ ବିଜେଡିର ସାଙ୍ଗଠନିକ ନିର୍ବାଚନ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ଆକ୍ସନ। ଦେଶରେ ବନ୍ଦ ହେଲା 80 ଲକ୍ଷ ଲୋକଙ୍କ ସିମ୍ କାର୍ଡ। ଆପଣଙ୍କ ବନ୍ଦ ହେଲା କି ନାହିଁ ଜାଣି ନିଅନ୍ତୁ। ସେପଟେ ସାଇବର କ୍ରାଇମ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ କରିଛନ୍ତି ମୋଦି ସରକାର। ସରକାର 80 ଲକ୍ଷ ସିମ୍ କାର୍ଡକୁ ବନ୍ଦ କରିଦେଇଛନ୍ତି। ଯେଉଁମାନେ ନିଜର ସିମ୍ କାର୍ଡ ସାଇବର ଠକେଇରେ ବ୍ୟବହାର କରୁଥିଲେ, ସେମାନଙ୍କ ସିମ୍ କାର୍ଡକୁ ବନ୍ଦ କରିଦିଆଯାଇଛି। ଓଡ଼ିଶାର ପାଖାପାଖି 40ରୁ 50 ହଜାର ଲୋକଙ୍କର ସିମ୍ କାର୍ଡକୁ ବନ୍ଦ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ କମିଲା ସୁନା ଦର। ଓଡ଼ିଶାରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 71,290 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 77,080 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ମାଲକାନଗିରି ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ଧାନ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଚଳିତ ବର୍ଷ ମାଲକାନଗିରି ଜିଲ୍ଲାରୁ 9,24,000 କ୍ୱିଣ୍ଟାଲ ଧାନ କିଣାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ଆଗାମୀ ଦିନରେ ଓଡ଼ିଶାର ସବୁ ଜିଲ୍ଲାରେ ଧାନ ମଣ୍ଡି ଖୋଲାଯିବ ବୋଲି ଜଣାପଡ଼ିଛି। ଖସିଲା ପାରଦ, ଥରିଲା ଓଡ଼ିଶା। ଜାଡ଼ରେ ଥରିବ ସାରା ଓଡ଼ିଶା। ଲୋକଙ୍କୁ ସତର୍କ କଲା ପାଣିପାଗ କେନ୍ଦ୍ର। ସେପଟେ ଓଡ଼ିଶାରେ ବର୍ତ୍ତମାନ ଶୀତର ତାପମାନ ହ୍ରାସ ପାଇବାରେ ଲାଗିଛି। ତାପମାତ୍ରା 4ରୁ 5 ଡିଗ୍ରୀ ହ୍ରାସ ପାଇଥିବାରୁ ଆଜିଠାରୁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଖବର, ଭାରତର ଚିନ୍ତା ବଢ଼ାଇଲା ଚାଇନା। ଚାଇନା ଆଣିଲା ଲେଜର ଡ୍ରୋନ୍। ସେପଟେ ଶତ୍ରୁମାନଙ୍କ ଅସ୍ତ୍ର ଏହି ଲେଜର ଡ୍ରୋନ୍ ଦ୍ୱାରା ତରଳା ଯାଇପାରିବ। କେବଳ ଏତିକି ନୁହେଁ, ଯୁଦ୍ଧ ସମୟରେ ଏହାର ସାହାଯ୍ୟରେ ଅନ୍ୟ ଦେଶର ସୈନିକମାନଙ୍କର ଚେହେରା ଓ ଆଖି ମଧ୍ୟ ଚୀନ କ୍ଷତି କରିବ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଖବର, ବ୍ୟାଙ୍କରେ 9 ଲକ୍ଷ କୋଟି ଟଙ୍କା ଟପିଲା ଅନାଦାୟ ବ୍ୟାଙ୍କ ଋଣ। ତାଲିକାରେ ଅନିଲ ଅମ୍ବାନୀଙ୍କ ଠାରୁ ଆରମ୍ଭ କରି ଜେପି, ମେହୁଲ ଚୋକ୍ସି ସମେତ ଅନେକ ଶିଳ୍ପପତି ରହିଛନ୍ତି। ଅର୍ଥାତ୍ ବଡ଼ ବଡ଼ ଶିଳ୍ପପତିମାନେ ବ୍ୟାଙ୍କରୁ 9 ଲକ୍ଷ କୋଟି ଟଙ୍କା ଋଣ ନେଇ ଏବେ ଫେରାଉନାହାନ୍ତି ବୋଲି ରାଜ୍ୟସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସିଲା ଆୟୁଷ୍ମାନ କାର୍ଡ ଲିଷ୍ଟ, ଚେକ୍ କରନ୍ତୁ ଆପଣଙ୍କ ନାମ ରହିଛି କି ନାହିଁ। ସେପଟେ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନାରେ ଆୟୁଷ୍ମାନ କାର୍ଡ ପ୍ରଦାନ କରିବେ ଖୁବ୍ ଶୀଘ୍ର ଓଡ଼ିଶାବାସୀଙ୍କୁ। ସେଥିପାଇଁ ଆୟୁଷ୍ମାନ କାର୍ଡର ନୂଆ ଲିଷ୍ଟ ଜାରି କରିଦିଆଯାଇଛି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ରହୁଥିବା ବ୍ୟକ୍ତିଙ୍କ ନାମ ନୂଆ ଲିଷ୍ଟରେ ଆସିଛି। ସେପଟେ ଯେଉଁମାନଙ୍କୁ ଆୟୁଷ୍ମାନ କାର୍ଡ ମିଳିବ, ସେମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ଖୁବ୍ ଶୀଘ୍ର ଓଡ଼ିଶାବାସୀଙ୍କୁ ମଧ୍ୟ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଚାହିଁଲେ ଆୟୁଷ୍ମାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନିଜ ନାମ ଅଛି କି ନାହିଁ ଲିଷ୍ଟ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ପାଇପ୍ ରନ୍ଧନ ଗ୍ୟାସ ଦର କମିଲା, ଉପକୃତ ହେବେ ଓଡ଼ିଶାର ଲୋକମାନେ। କାରଣ ଚଳିତ ବର୍ଷ ଅକ୍ଟୋବରରେ ଭୁବନେଶ୍ୱରରେ ପାଇପ୍ ଗ୍ୟାସର ୟୁନିଟ୍ ପିଛା ଦାମ 57 ଟଙ୍କା 18 ପଇସା ଥିଲା। ଏବେ ଏହା କମି 48 ଟଙ୍କା 36 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ଯାହାଦ୍ୱାରା ଏବେ ଓଡ଼ିଶାର ମହିଳାମାନେ ଏଲ୍ପିଜି ଗ୍ୟାସରେ ପାଇପ୍ କିଣି ଆଣି ବ୍ୟବହାର କଲେ କମ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ମୁଣ୍ଡ ପିଛା ଆୟ 2019-20 ତୁଳନାରେ 41% ବୃଦ୍ଧି ପାଇ 2023-24 ମସିହାରେ 2,11,725 ଟଙ୍କାରେ ପହଞ୍ଚିଛି। ବିଶେଷ କରି ତେଲେଙ୍ଗାନା, ସିକିମ, କର୍ଣ୍ଣାଟକ, ହରିୟାଣା, ତାମିଲନାଡୁର ଲୋକମାନେ ଅଧିକ ଟଙ୍କା ଆୟ କରୁଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଏହି ରାଜ୍ୟର ଲୋକମାନଙ୍କର ମୁଣ୍ଡ ପିଛା ଆୟ ଅଧିକ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗମାନେ କାହାରି ଦୟାର ପାତ୍ର ହୋଇ ରହିବା ପାଇଁ ଚାହାନ୍ତି ନାହିଁ। ସେମାନେ ଚାହାନ୍ତି ସମ୍ମାନର ସହିତ ବଞ୍ଚିବାର ଅଧିକାର। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାବାସୀଙ୍କୁ କହିଛନ୍ତି। ତାହା ସହିତ 500 ଜଣ ଦିବ୍ୟାଙ୍ଗଙ୍କୁ ଇ ରିକ୍ସା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଆଜିଠାରୁ ଦେଖାଯିବ କ୍ଷୁଦ୍ର ଚନ୍ଦ୍ର। ସେପଟେ ଆଜିଠାରୁ ପୃଥିବୀକୁ ଏକ ଅସ୍ଥାୟୀ କ୍ଷୁଦ୍ର ଚନ୍ଦ୍ର ମିଳିବା ପାଇଁ ଯାଉଛି। 2024 PT5 ନାମକ ଏକ ଛୋଟ କ୍ଷୁଦ୍ର ଚନ୍ଦ୍ର ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇଛି, ଯାହାରି ଫଳରେ ଏହା ଏକ ଅସ୍ଥାୟୀ ଚନ୍ଦ୍ର ଆକାରରେ ପୃଥିବୀବାସୀଙ୍କୁ ଏବେ ଦେଖାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଚମକିବ ଭାରତର ପର୍ଯ୍ୟଟନ କ୍ଷେତ୍ର, ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। ସେପଟେ ଆସନ୍ତା 10 ବର୍ଷ ମଧ୍ୟରେ 523 ବିଲିୟନ ଡଲାର ହୋଇଯିବ ଭାରତର ପର୍ଯ୍ୟଟନ କ୍ଷେତ୍ର। ଏପରି ଦେଶରେ ପର୍ଯ୍ୟଟନ ପାଇଁ 6.3 କୋଟି ଲୋକଙ୍କୁ ମିଳିବ ନୂଆ ନିଯୁକ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ତାହା ସହିତ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ଏବେ ନୂଆ ପର୍ଯ୍ୟଟନ ସ୍ଥାନ ନିର୍ମାଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସବୁଠି ପୁଷ୍ପା 2ର କ୍ରେଜ, କେବଳ ଭାରତରେ 1000 କୋଟି ଟଙ୍କା ରୋଜଗାର କଲାଣି। ସାରା ବିଶ୍ୱରେ ପୁଷ୍ପା 2 ଚଳଚ୍ଚିତ୍ର 1200 କୋଟି ଟଙ୍କା ଆୟ କରିଛି। ତାହା ସହିତ ଖୁବ୍ ଶୀଘ୍ର 2000 କୋଟି ଟଙ୍କା ଆୟ କରିବ ବୋଲି ଖବର ମିଳିଛି। ଖବର, ବିଜୟ ଦିବସରେ ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରକ୍ଷାମନ୍ତ୍ରୀ କହିଲେ, କାର୍ଗିଲରେ ବଳିଦାନ ଏବଂ ସେବାକୁ କେବେ ଭୁଲି ପାରିବନି ଭାରତ। କାରଣ କାର୍ଗିଲ ଯୁଦ୍ଧରେ ଭାରତୀୟ ସେନାମାନେ ପାକିସ୍ତାନ ସେନାକୁ କଡ଼ା ଜବାବ ଦେଇ ଭାରତକୁ ବିଜୟ ଦେଇଥିଲେ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରକ୍ଷାମନ୍ତ୍ରୀ ଭାରତୀୟ ଯବାନମାନଙ୍କୁ ସାଲ୍ୟୁଟ୍ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 100 କୋଟି ଟଙ୍କିଆ ଘର କିଣିବା ପାଇଁ ଦେଶରେ ଭିଡ଼। ମୁମ୍ବାଇ, ଦିଲ୍ଲୀ, ବେଙ୍ଗଲୋରରେ ଅଧିକ ଲୋକ ଏବେ 100 କୋଟି ଟଙ୍କିଆ ଘର କିଣୁଥିବାର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।